ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବଡ଼ ଖବର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁଣି ଥରେ ସକ୍ରିୟ ହେଉଛି ଭୟଙ୍କର ଇଲ୍ ନିନୋ। ବୈଜ୍ଞାନିକମାନେ କହୁଛନ୍ତି ଯେ ପ୍ରାୟ 20 ବର୍ଷ ପରେ ଏହି ଭୟଙ୍କର ପରିସ୍ଥିତି ଦେଖାଦେଇପାରେ। ଏହାର ପ୍ରଭାବରେ ଭାରତ ସହ ଅନେକ ଦେଶରେ ତୀବ୍ର ଗରମ, ବର୍ଷାର ଅଭାବ, ଚାଷ ନଷ୍ଟ ଏବଂ ପାଣି ସଙ୍କଟ ମଧ୍ୟ ଦେଖାଦେଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରର ପାଣିର ତାପମାତ୍ରା ବଢ଼ିଯାଇଛି। ଏହି କାରଣରୁ ସାରା ପୃଥିବୀର ପାଣିପାଗ ବ୍ୟବସ୍ଥା ଉପରେ ଭୟଙ୍କର ପ୍ରଭାବ ପଡ଼ିଛି। ଭାରତରେ ବର୍ଷା କମିଯିବାର ଆଶଙ୍କା ବଢ଼ିଛି। ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ତେବେ ଧାନ ଚାଷ ଠାରୁ ଆରମ୍ଭ କରି ସବଜି ପର୍ଯ୍ୟନ୍ତ ସବୁକିଛିର ଦର ଆକାଶ ଛୁଆଁ ହୋଇପାରେ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇପାରେ ବୋଲି ଆବହାୱା ବିଭାଗ ସତର୍କ କରିଛି। ଗୋଟିଏ ପଟେ ତୀବ୍ର ଗରମ ଲୋକଙ୍କୁ ଅସହ୍ୟ କରିଦେବ ତ ଆଉ ଅନ୍ୟପଟେ ପାଣିର ଅଭାବ ଗାଁ ଠାରୁ ସହର ପର୍ଯ୍ୟନ୍ତ ଚିନ୍ତା ବଢ଼ାଇଦେବ। ନଦୀ ଓ ଜଳାଶୟର ପାଣି କମିଯାଇପାରେ। ଏଥିପାଇଁ ଏବେଠାରୁ ସରକାର ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଥିବା ସୂଚନା ମିଳୁଛି। ଚାଷୀମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଚିନ୍ତାର ବିଷୟ ହୋଇପଡ଼ିଛି। ବର୍ଷା କମିଗଲେ ଫସଲ ନଷ୍ଟ ହେବାର ସମ୍ଭାବନା ବହୁତ ବଢ଼ିଯିବ। ଏହାର ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିପାରେ। ଖାଦ୍ୟ ସାମଗ୍ରୀର ଦର ବଢ଼ିବା ସହ ଦୈନନ୍ଦିନ ଜୀବନର ସୁବିଧାରେ ପଡ଼ିପାରେ ବିପଦ। କେବଳ ଭାରତ ନୁହେଁ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଏସିଆରେ ଅନେକ ମଧ୍ୟ ଏଇ ଲିନୋକୁ ନେଇ ଚିନ୍ତାରେ ରହିଛନ୍ତି। କେଉଁଠି ଜଙ୍ଗଲ ନିଆଁରେ ପୋଡ଼ି ଜଳିଥିବା ବେଳେ କେଉଁଠି ଭୟଙ୍କର ଖରା ପରିସ୍ଥିତି ଦେଖାଦେଇପାରେ। ବିଶେଷଜ୍ଞମାନେ କହୁଛନ୍ତି, ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଆସନ୍ତା କିଛି ମାସ ମଧ୍ୟରେ ପୃଥିବୀର ତାପମାତ୍ରା ନୂଆ ରେକର୍ଡ କରିପାରେ। ତେବେ ଦର୍ଶକ ବନ୍ଧୁ, ଏଇ ଏଲ୍ ନିନୋ ସତରେ କେତେ ଭୟଙ୍କର ହେବ ଏବଂ ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଯିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ଆବହାୱା ବିଭାଗ ଆଗାମୀ ରିପୋର୍ଟ ଉପରେ ରହିଛି। ଦର୍ଶକ ବନ୍ଧୁ, ଇ ଲିନୋକୁ ନେଇ ଆସୁଥିବା ନୂଆ ନୂଆ ରିପୋର୍ଟ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଆବହାୱା ବିଶେଷଜ୍ଞମାନେ କହୁଛନ୍ତି, ଯଦି ଏହାର ପ୍ରଭାବ ଆହୁରି ବଢ଼ିଯାଏ, ତେବେ ଏ ବର୍ଷ ରେକର୍ଡ ଭାଙ୍ଗିପାରେ ତାପମାତ୍ରା। ସକାଳଠାରୁ ରାତି ପର୍ଯ୍ୟନ୍ତ ଅସହ୍ୟ ଗରମ ଲୋକଙ୍କ ଜୀବନକୁ ଅସ୍ଥିର କରିଦେଇପାରେ। ବଡ଼ ବଡ଼ ସହରରେ ବିଦ୍ୟୁତ ଚାହିଦା ହଠାତ୍ ବଢ଼ିଯିବାର ଆଶଙ୍କା ରହିଛି। ଏସି, କୁଲର ଓ ପଙ୍ଖାର ବ୍ୟବହାର ବଢ଼ିବାରୁ ବିଦ୍ୟୁତ ବିଭାଗ ଉପରେ ଭାରି ଚାପ ପଡ଼ିପାରେ। କେତେକ ସ୍ଥାନରେ ଲୋଡ ସେଡିଂ ମଧ୍ୟ ଦେଖାଯାଇପାରେ ବୋଲି ଆଶଙ୍କା କରାଯାଇଛି। ଏହା ସହ ଡାକ୍ତରମାନେ ମଧ୍ୟ ସତର୍କ କରିଛନ୍ତି ଯେ ତୀବ୍ର ଗରମ କାରଣରୁ ହିଟ୍ ଷ୍ଟ୍ରୋକ୍ ରୋଗଙ୍କ ସଂଖ୍ୟା ବଢ଼ିପାରେ। ଛୋଟ ପିଲା ଓ ବୃଦ୍ଧ ଓ ଦିନମଜୁରିଆ ଲୋକମାନେ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଉଛି। ଚାଷୀମାନଙ୍କ ମୁହଁରେ ଏବେ ଚିନ୍ତା ସ୍ପଷ୍ଟ ଦେଖାଯାଉଛି। ଯଦି ସମୟରେ ବର୍ଷା ନ ହୁଏ, ତେବେ ଧାନ ଚାଷ ପୂରାପୂରି ପ୍ରଭାବିତ ହେବ। ଏହା ସହ ଡାଲି, ପିଆଜ, ଆଳୁ ଭଳି ଆବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ବଢ଼ିଯାଇପାରେ। ସାଧାରଣ ଲୋକଙ୍କର ରୋଷେଇ ଘରର ବଜେଟ୍ ପୁରା ଗୋଲମାଲ ହୋଇଯିବାର ଆଶଙ୍କା ରହିଛି। ଅନ୍ୟପଟେ କେତେକ ରାଜ୍ୟରେ ପୁଣି ସଙ୍କଟ ଆରମ୍ଭ ହୋଇଯାଇଥିବା ଖବର ଆସୁଛି। ଜଳାଶୟ ପାଣି ସ୍ତର କମିଯାଉଥିବାରୁ ସରକାର ମଧ୍ୟ ଏବେ ଆକ୍ସନ ମୋଡରେ ଆସିଛନ୍ତି। କେତେକ ସ୍ଥାନରେ ପାଣି ଅପଚୟ ନ କରିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଲ୍ ନିନୋ ଆଗାମୀ ଦିନରେ କେତେ ଭୟଙ୍କର ରୂପ ନେବ, ତାହାକୁ ନେଇ ସାରା ଦେଶରେ ଚିନ୍ତା ବଢ଼ି ଚାଲିଛି। ଆଗକୁ ଆହୁରି କେଉଁ ବଡ଼ ପରିବର୍ତ୍ତନ ଦେଖାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ରହୁଛୁ, ନମସ୍କାର।